ସେଇ ଗୋଟାଏ ମିସକଲ୍ ମୋ ଜୀବନର ମୋଡ଼ ବଦଳେଇଦେଲା, ମୋତେ ଲକ୍ଷ୍ୟଭ୍ରଷ୍ଟ କରିଦେଲା, ନର୍କଗାମୀ କରିଦେଲା। ମୁଁ ମୀରାରୁ ହେଇଗଲି ମୀରାବାଇ। ପାଉଁଜି ପିନ୍ଧା ପାଦରେ ଘୁଙ୍ଗୁର ପିନ୍ଧି କୋଠିରେ ନାଚିଲି, ସମସ୍ତଙ୍କ ମନ ବୁଝିଲି। ଶେଷରେ ଦେହର ଦରଜ ମେଣ୍ଟେଇବାକୁ ଯାଇ ବାରାଙ୍ଗନା ସାଜିଲି। ନିତି ରାତିରେ ନୂଆ ନାଗର ଆସିଲେ, ମୋ ପାଦରୁ ମୁଁ ଘୁଙ୍ଗୁର ଖୋଲିଦେଲି। ସାଜିଲି ତାଙ୍କ ପାଇଁ କେଇ ଘଣ୍ଟାର ଅଭିସାରିକା। ତାଙ୍କ ଦେହର ଭୋକ ମାରିଲି ମୋ ଦେହକୁ ଦରାଜ କରି। ପେଟ, ପିଠି, ଛାତିରେ ତାଙ୍କୁ ସନ୍ତୁଷ୍ଟ କରିବାର ଆଞ୍ଚୁଡ଼ା ଦାଗ ଖାଇଲି। ଇଚ୍ଛା ନଥିଲେ ବି କେଇଟା ଟଙ୍କା ପାଇଁ ତାଙ୍କ ଇଚ୍ଛାର ଦାସୀ ହେଲି ରାତିକ ପାଇଁ। ଏମିତି ଏମିତି ଗଡ଼ିଗଲା ବୟସ। କୁଆଁରୀ ଜୀବନର ସାଇତା ସ୍ୱପ୍ନ ସବୁ ଅତୀତର ପେଡ଼ିରେ ଚାବି ପଡ଼ି ରହିଗଲା। ମଉଳିଗଲା ସଂସାର ଗଢ଼ିବାର ରଙ୍ଗମଖା ଚିତ୍ରିତ ଛବି ଏ ମନରୁ। ଘୁଞ୍ଚିଗଲା ବେଦୀ, ହୋମନିଆ, ବଉଳ ପାଠ ଆଉ ସିନ୍ଦୁରର ଆଶା ମୋ ମନ ଆକାଶରୁ। ସାରା ଜୀବନ ତମରି ଛାତିରେ ମୁଣ୍ଡ ରଖି ଦୁଃଖ ଭୁଲିଯାଇ ତମ ହାତ ଧରି ବାଟ ଚାଲିବାର ସୁଖ ଖୋଜୁ ଖୋଜୁ ଦୁଃଖର ଅଥଳ ସାଗରରେ ଭସେଇଦେଲ ମୋ ପ୍ରେମ ଆଉ ମୋ ବିଶ୍ୱାସକୁ ତମେ। ଏତେ ବିଶ୍ୱାସ, ଏତେ ଭରସା କରି ମୁଁ ପାଇଲି କ'ଣ? ମୋତେ ତମେ ଦେଲ କ'ଣ? କ'ଣ କରିନଥିଲି ତମ ପାଇଁ? ଛାଡ଼, ବିତି ଯାଇଥିବା ସମୟକୁ ମନେ ପକାଇବା ଲାଭ କିଛି ନାହିଁ। ନା ଅଛି ଆଉ ବୟସ, ନା ଅଛି ଆଉ ଦେହରେ ଯୌବନ। ବୟସର ଅପରାହ୍ନରେ ନିଜ ଅତୀତକୁ ରୋମନ୍ଥନ କରି ଆଖିରେ ଲୁହ ଢାଳୁଥିଲା ମୀରାବାଇ। ଦିନେ ଥିଲା ସେ ମଫସଲ ଗାଁର ଚୁଲବୁଲି ସୁନ୍ଦରୀ ମୀରା, ଆଜି ସେ ବାଇଜି କୋଠିର ମାଲିକାଣୀ ମୀରାବାଇ। ନୂଆ ନୂଆ କଲେଜ ଯାଉଥିଲା, ନୂଆ ନୂଆ ମୋବାଇଲ ହାତରେ ଧରୁଥିଲା। କୋଉଠି ଗୋଟେ ଫୋନ୍ ଆସିଲେ ନ ବୁଝି ନ ବିଚାରି ଘଣ୍ଟା ଘଣ୍ଟା ଗପୁଥିଲା। ହେଲେ ଗୋଟେ ମିସକଲ୍, ଗୋଟେ ମିସକଲ୍ ତାକୁ କରିଥିଲା ମୀରା ମହାନ୍ତିରୁ ବାଇଜି କୋଠିର ମୀରାବାଇ। ମିସକଲ୍ରୁ ପ୍ରେମ ଆରମ୍ଭ ହେଲା। ଭଲ ପାଇ ବସିଲା ସମୟ ମହାନ୍ତିକୁ। ସମୟ ପ୍ରେମରେ ଉବୁଟୁବୁ ମୀରା ସମୟ କଥାରେ ଘର ଛାଡ଼ିବାକୁ ନିଷ୍ପତ୍ତି ନେଲା। ସମୟକୁ ବାହା ହୋଇ ସଂସାର କରିବାର ସ୍ୱପ୍ନ ଦେଖିଲା। ଶେଷରେ ସମୟ ସହ ଘର ଛାଡ଼ି ଚାଲି ଆସିଲା ସୁଦୂର ମୁମ୍ବାଇ। କିଛିଦିନ ସମୟ ସହିତ ଏକାଠି ରହିବା ପରେ ସମୟ ତାକୁ ନେଇ ଦେହ ବେପାର କରି ପଇସା ରୋଜଗାର କରିବାକୁ ଚାହିଁଲା। ମୀରା ଥିଲା ଖୁବ୍ ସୁନ୍ଦରୀ। ଯେ କେହି ପୁରୁଷ ତାକୁ ଥରଟିଏ ଦେଖିଲେ ବାରମ୍ବାର ଦେଖିବାକୁ ଇଚ୍ଛା କରିବ ଆଉ ତା ସାନ୍ନିଧ୍ୟ ପାଇବାକୁ ପାଗଳ ହେବ। ସମୟର ଧନ୍ଦା ଥିଲା ନୂଆ ନୂଆ ଝିଅଙ୍କୁ ଫସେଇ ସେମାନଙ୍କୁ ଆଣି ଧନ୍ଦାରେ ଲଗେଇବା, ବଡ଼ ବଡ଼ ହୋଟେଲ ନେଇ ଗରାଖଙ୍କୁ ସନ୍ତୁଷ୍ଟ କରିବା। କିଛିଦିନ ମୀରା ସହ ଗୋଟାଏ ଘରେ ରହିବା ପରେ ମୀରାକୁ ନେଇ ଧନ୍ଦା କରିବାକୁ ମନସ୍ଥ କଲା। ମୀରାକୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେଇଲା। କାହିଁ ମଫସଲ ଗାଁ ଆଉ କାହିଁ ବମ୍ବେ ମହାନଗରୀ। ଥରେ ଏକ ସୁଟିଂ ସେଟ୍କୁ ମୀରାକୁ ନେଇ ଯାଇଥିଲା ସମୟ। ପିଲାଦିନେ ହିନ୍ଦୀ ସିନେମାରେ ଦେଖିଥିବା ହିରୋ ହିରୋଇନକୁ ପାଖରେ ଦେଖି ଖୁସି ହେଇଯାଇଥିଲା ମୀରା। ପିଲାଦିନେ ଇଚ୍ଛା ଥିଲା ଅଭିନୟ ପ୍ରତି। ସୁଟିଂ ସେଟ୍କୁ ଆସିବା ପରେ ଇଚ୍ଛା ତାର ଦୁଇଗୁଣା ବଢ଼ିଗଲା। ସମୟ କହିଲା, ମୀରା, ତମେ ଅଭିନୟ କରିବ? ଖୁସି ହେଇ ମୀରା ହଁ ମାରିଲା। ଆଉ ସାଙ୍ଗେ ସାଙ୍ଗେ ମୀରାକୁ ନେଇ ସେଠି ଥିବା ଜଣେ ପ୍ରଡକ୍ସନ୍ ମ୍ୟାନେଜରଙ୍କ ସହ କଥା କରେଇଲା। ତାପରଠାରୁ ମୀରା ଗୋଡ଼ ଆଉ ତଳେ ଲାଗିଲାନି। ଖୁସିରେ କୁଣ୍ଢେଇ ପକେଇଲା ସମୟକୁ। You are great ସମୟ, you are great. ଯାହା ହଉ, ଏତେ ଦିନର ସ୍ୱପ୍ନ ମୋର ପୂରଣ କରିଦେଲ। I love you. ଏକ ନିବିଡ଼ ଚୁମ୍ବନ ଆଙ୍କିଦେଲା ସମୟ ଓଠରେ। ହେଲେ ସେ ବୁଝିପାରିନଥିଲା ତାର ଖୁସିର ଅନ୍ତରାଳରେ ଏକ ଦୁଃଖର କଳା ଛାଇ ତାକୁ ଗ୍ରାସ କରୁଛି ବୋଲି। ଶୁଣ ମୀରା, କାଲି ସନ୍ଧ୍ୟାରେ ହୋଟେଲରେ ତୁମର ସ୍କ୍ରିନ୍ ଟେଷ୍ଟ ହେବ, ତେଣୁ ତୁମକୁ କାଲି ହୋଟେଲକୁ ଯିବାକୁ ପଡ଼ିବ। ପରଦିନ ସକାଳୁ ମୀରାକୁ ନେଇ ବିୟୁଟି ପାର୍ଲର ଗଲା ସମୟ। ଫେସିଆଲ ସହ ହେୟାର ଡିଜାଇନ୍ କରେଇ ଆଣିଲା। ଆଇନା ଆଗରେ ନିଜକୁ ମୀରା ଦେଖିଲା। ଇସ୍, କି ସୁନ୍ଦର ଲାଗୁଛି ସେ! ସତେ ଯେମିତି ବଲିଉଡର କୋଉ ହିରୋଇନଠୁ ବି କମ୍ ନୁହଁ। ସନ୍ଧ୍ୟାବେଳେ ସମୟ ସହ ହୋଟେଲରେ ଯାଇ ପହଞ୍ଚିଲା ମୀରା। ବମ୍ବେ ମହାନଗରୀର ଏକ 5 ଷ୍ଟାର ହୋଟେଲ। ରୁମ୍ ଭିତରେ ଥାନ୍ତି ଜଣେ ଅଧା ବୟସର ଲୋକ। ସମୟ କହିଲା, ଏ ମୀରା, ଇଏ ତୁମ ଅପକମିଂ ସିନେମାର ପ୍ରଡ୍ୟୁସର। ଲୋକଟି ସମ୍ଭ୍ରାନ୍ତ ଲାଗୁଥାଏ। ପାଖରେ ଯାଇ ବସିଲା ମୀରା।
ଲୋକଟି ମୀରା ରୂପର ବହୁତ ପ୍ରଶଂସା କଲା। ଯାହା କୁହ ସମୟ, ସି is very beauty, ଇଏ ନିଶ୍ଚୟ ମୋ ସିନେମାର ହିରୋଇନ୍ ହେବେ। କିଛି ସମୟର ବାର୍ତ୍ତାଳାପ ଭିତରେ ସମସ୍ତେ ଡିନର କଲେ। ସମୟ କହିଲା, ମୀରା, ତମେ କିଛି ସମୟ ପାଇଁ ପ୍ରଡ୍ୟୁସର ସାର୍ଙ୍କ ସାଙ୍ଗରେ ଷ୍ଟୁଡ଼ିଓ ଯାଅ, ସେଠି ତମର କିଛି ଅଡ଼ିସନ୍ ହେବ, ମୁଁ ତମ ପଛେ ପଛେ ଯାଇ ପହଞ୍ଚୁଛି। କିନ୍ତୁ ଷ୍ଟୁଡ଼ିଓ ନୁହେଁ, ଏକ ନିଛାଟିଆ ଘର ଭିତରେ ମୋତେ 2 ଦିନ ଧରି ବାରମ୍ବାର ମୋ ଇଜ୍ଜତ ଲୁଟିଲା ସେ କାମୁକ ଲମ୍ପଟ। ମିଛ ପ୍ରଡ୍ୟୁସରର ଖୋଳପା ପିନ୍ଧି ଶେଷରେ ମୋତେ ଆଣି ଏଇ କୋଠିରେ ଛାଡ଼ି ଦେଇଗଲା। ତାପରଠୁ ସମୟର ଫୋନ୍ ବି ବନ୍ଦ। ଅନେକ କାନ୍ଦିଛି, ହେଲେ ବମ୍ବେ ମହାନଗରର ଭିଡ଼ ଭିତରେ ନା କିଏ ମୋ ଆଖି ଲୁହକୁ ବୁଝୁଛି, ନା ମୋ ବିକଳ ଚିତ୍କାର କାହାକୁ ଶୁଭୁଛି। ଏ ନର୍କପୁରୀକୁ ଆସିବା ପରେ ଏଠୁ ଆଉ ବାହାରିବାର ବାଟ ବି ନାହିଁ। କୁଆଡ଼େ ବା ଯିବି? କିଏ ବା ମୋତେ ସାହାରା ଦେବ? ଏ ଦେହଟା ଅପବିତ୍ର ଅସନା ହେଇସାରିଲା ପରେ ଆଉ ପୁଣ୍ୟବତୀର ସ୍ୱପ୍ନ ଦେଖିବା ଭୁଲ ହେବ। ବରଂ ଭଲ ହେବ ଏଇ ନର୍କପୁରୀରେ ଜୀବନଟାକୁ କାଟିଦେବି, କାଟିଦେବି।